ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ନାମିତ ହେଲା ଝାରସୁଗୁଡ଼ା ବିମାନ ବନ୍ଦର। ଏନେଇ ଆସିଥିବା ପ୍ରସ୍ତାବକୁ ଆଜି କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଝାରସୁଗୁଡ଼ା ଏୟାରପୋର୍ଟକୁ ବୀର ସୁରେନ୍ଦ୍ର ସାଏଙ୍କ ନାମରେ ନାମିତ କରିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ। ବିଜେଡି ନିଷ୍ପତ୍ତିକୁ ସ୍ୱାଗତ କରିଥିବା ବେଳେ ଶୀଘ୍ର ବିମାନ ଉଡ଼ାଣ ପାଇଁ ଦାବି କରିଛି।
ଏଣିକି ଆଉ ଝାରସୁଗୁଡ଼ା ବିମାନ ବନ୍ଦର ନୁହେଁ, ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର। ଏନେଇ ଓଡ଼ିଶାର ଦାବିକୁ କ୍ୟାବିନେଟ୍ ମୋହର। ଗୁରୁବାର କ୍ୟାବିନେଟ୍ ବୈଠକରେ ଝାରସୁଗୁଡ଼ା ବିମାନ ବନ୍ଦରକୁ ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ନାମିତ କରିବା ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ସେପ୍ଟେମ୍ବର 22ରେ ଝାରସୁଗୁଡ଼ା ଏୟାରପୋର୍ଟକୁ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏୟାରପୋର୍ଟ ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ନାମିତ ହେବ ବୋଲି ଘୋଷଣା କରିଥିଲେ। ପୂର୍ବରୁ ରାଜ୍ୟ ସରକାର ବି ବିମାନ ବନ୍ଦରକୁ ସୁରେନ୍ଦ୍ର ସାଏଙ୍କ ନାଁରେ ନାମିତ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ମଙ୍ଗଳବାର ମଧ୍ୟ ଏହି ଦାବି ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ନବୀନ। କ୍ୟାବିନେଟ୍ ମଞ୍ଜୁରୀ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସୁରେଶ ପ୍ରଭୁଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ରାଜ୍ୟବାସୀଙ୍କୁ ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଓ ସୁରେଶ ପ୍ରଭୁ। ଝାରସୁଗୁଡ଼ାବାସୀ ମଧ୍ୟ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି।
ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଉଛି ଯେ ଝାରସୁଗୁଡ଼ା ବିମାନ ବନ୍ଦରକୁ ବିଧିବଦ୍ଧ ଭାବରେ ଆଜି କ୍ୟାବିନେଟ୍ରେ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ନାଁରେ ନାମିତ କରିବା ପାଇଁ ବୋଲି କ୍ୟାବିନେଟ୍ କ୍ଲିୟର କଲା। ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ପେନ୍ ଆଣ୍ଡ ପେପରରେ ହେଇନଥିଲା, ଆଜି ପେନ୍ ଆଣ୍ଡ ପେପରରେ ହେଇଛି। ଏଥିପାଇଁ ଆମେ ବହୁତ ଖୁସି। ପ୍ରଧାନମନ୍ତ୍ରୀକୁ ଆଉ ଆମର ମୁଖ୍ୟମନ୍ତ୍ରୀକୁ ବି ମୁଁ ଧନ୍ୟବାଦ ଦେଉଛି। ଏଇଟା ବହୁତ ବଢ଼ିଆ କାମ ହେଇଛି। ଆମେ ନିଜକୁ ଆଜି ଗର୍ବାନ୍ୱିତ ମେହସୁସ କରୁଛୁ।
ଗୋଟେ ମାସ ପରେ ମଧ୍ୟ ହଉ, କିନ୍ତୁ ଯାହା ହଉ ତାଙ୍କ ନାମରେ ଆଜି ନାମିତ ହେଲା, ସେଥିପାଇଁ ଆମେ ବହୁତ ଖୁସି। ଏବଂ ଆମର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଝାରସୁଗୁଡ଼ା ଓକିଲ ସଂଘ ସଭାପତି ହିସାବରେ ମୁଁ ରଘୁମଣି ପଟେଲ ବହୁତ ବହୁତ ଧନ୍ୟବାଦ ଦେଉଛୁ।
उड़ीसा के ऐसे गौरवशाली व्यक्तित्व को पूरी दुनिया जाने, न केवल भारतवर्ष में वो जाने, पूरी दुनिया जाने, क्योंकि अंग्रेजों के खिलाफ आवाज उठाने की जो एक दुस्साहस, क्या करना चाहिए कि सत्साहस उन्होंने किया था, वो शायद सिपाही विद्रोह से पहले ही वो कर गुजरे थे।
ଏପଟେ ବିମାନ ବନ୍ଦର ସୁରେନ୍ଦ୍ର ସାଏଙ୍କ ନାଁରେ ନାମିତ ନେଇ କ୍ୟାବିନେଟ୍ ନିଷ୍ପତ୍ତିକୁ ସ୍ୱାଗତ କରିଛି ବିଜେଡି। ତେବେ ବିମାନ ବନ୍ଦରରୁ ବିମାନ ଉଡ଼ାଣ ବନ୍ଦ ଥିବାରୁ ଏନେଇ କେନ୍ଦ୍ରକୁ ସମାଲୋଚନା କରିଛି ଦଳ। ବୁଧବାର ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ଏୟାର ଓଡ଼ିଶା ସହ ଚୁକ୍ତି ବାତିଲ ହୋଇପାରେ, ଅନ୍ୟ ଏୟାରଲାଇନ୍ସ ସହ ଏନେଇ କଥାବାର୍ତ୍ତା ଚାଲିଛି। ବିଜେପି କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଇଛି।
ଆମେ ତାକୁ ସ୍ୱାଗତ କରୁଛୁ। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧରେ ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ନାମିତ ହୋଇଛି। କେବଳ ଏୟାରପୋର୍ଟଟାକୁ ଉଦ୍ଘାଟନ କରିଦେଲେ ହେବ ନାହିଁ। ସେଠି ଯଦି ସିଭିଲ୍ ଏଭିଏସନ୍ ଡିପାର୍ଟମେଣ୍ଟ କାଲି ନିର୍ଦ୍ଦେଶ ଦେବ କି ପ୍ରାଇଭେଟ୍ ଅପରେଟର ଚଲାନ୍ତୁ, ଏବଂ ଯଦି ତାଙ୍କୁ କୌଣସି ଭାବରେ ରାଜ୍ୟ ସରକାରଙ୍କ ବି ସାହାଯ୍ୟ ଦରକାର ହେବ, ନିଶ୍ଚିତ ଭାବରେ ଆମେ ତାକୁ କନସିଡର କରିବୁ।
ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କୁ ଆମର ଧନ୍ୟବାଦ ଜଣାଉଛୁ ଏବଂ କେନ୍ଦ୍ର ବେସାମରିକ ମନ୍ତ୍ରୀ, ଜାହାଜ ଚଳାଚଳ ମନ୍ତ୍ରୀ ସୁରେଶ ପ୍ରଭୁ, ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ, ବିମାନ ବନ୍ଦରର ନାଁ ଓଡ଼ିଶାର ବୀର ସୁପୁତ୍ର ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ନାମକରଣ କରିଥିବାରୁ।
ଗତ ସେପ୍ଟେମ୍ବର 22ରେ ଝାରସୁଗୁଡ଼ା ବିମାନ ବନ୍ଦର ଉଦ୍ଘାଟନ ଦିନ ଭୁବନେଶ୍ୱର, ରାୟପୁର ଓ କୋଲକାତାକୁ ବିମାନ ଉଡ଼ାଣ କରିଥିଲା। ତେବେ ଗତ ଅକ୍ଟୋବର 6 ତାରିଖରୁ ବିମାନ ବନ୍ଦରରୁ ଏୟାର ଓଡ଼ିଶାର ବିମାନ ଉଡ଼ାଣ ବନ୍ଦ ରହିଛି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ଭୁବନେଶ୍ୱରରୁ ମଳୟ ମହାନ୍ତି ଓ ମହେଶ ନନ୍ଦଙ୍କ ସହ ଦିଲ୍ଲୀରୁ ଲିପିକା ମହନ୍ତ, ନ୍ୟୁଜ୍ 18 ଓଡ଼ିଆ।